ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି OMC ଅର୍ଥାତ୍ ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ରେ ଖାଲି ଥିବା ପଦବୀ ବିଷୟରେ, ଏଥିରେ କେତେ ପଦବୀ ଖାଲି ରହିଛି ଏବଂ ଏଥିରେ ଆପଣମାନଙ୍କର ଏକ୍ଜାମ୍ କେବେ ଏବଂ ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଜଣାଇବି। ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏଥିରେ ପ୍ରତିଦିନ ଲାଟେଷ୍ଟ ଜବ୍ ଆସୁଛି। ପୂର୍ବ ଭିଡ଼ିଓର ଭଳି ଆପଣମାନେ ମଧ୍ୟ ଭଲ ପାଇବା ଦେଇଛନ୍ତି ଏବଂ ଏଥିରେ ମଧ୍ୟ ଆପଣମାନେ 100 ଲାଇକ୍ ନିଶ୍ଚୟ ରଖିବେ। ଆପଣମାନଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ ରହିଛି 49ଟି ପୋଷ୍ଟ। ସେଥିରେ ଆପଣମାନଙ୍କର SC ପାଇଁ 12ଟି ପୋଷ୍ଟ, ST ପାଇଁ 16ଟି ପୋଷ୍ଟ ଏବଂ SEBC ପାଇଁ ଚାରିଟି ପୋଷ୍ଟ ଏବଂ ଜେନେରାଲଙ୍କ ପାଇଁ 16ଟି ପୋଷ୍ଟ ଖାଲି ରହିଛି। ସେହିଭଳି ଆପଣମାନଙ୍କର ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 21ଟି ପଦବୀ ଖାଲି ରହିଛି। ସେଥିରେ ଆପଣମାନଙ୍କର ରହୁଛି SC ପାଇଁ ଚାରିଟି ପଦବୀ ଏବଂ ST ପାଇଁ ଛଅଟି ପଦବୀ ଏବଂ ଜେନେରାଲଙ୍କ ପାଇଁ 11ଟି ପଦବୀ ଖାଲି ରହୁଛି। ଏବେ ଆପଣମାନଙ୍କର ଏଥିରେ କ'ଣ କ୍ୱାଲିଫିକେସନ୍ ଦରକାର ବା ଏଲିଜିବିଲିଟି କ'ଣ ଦରକାର? ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି, ଆପଣମାନେ ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ୱିଥ୍ DCA ନହେଲେ PGDCA। ଯଦି ଆପଣ ମଧ୍ୟ MCA କରିଛନ୍ତି, ତାହେଲେ ଇଏ DCA ଏବଂ PGDCA ଆବଶ୍ୟକ ନାହିଁ। ସେଭଳି ଆପଣମାନଙ୍କ ସ୍କ୍ରିନ୍ ସମ୍ମୁଖରେ ରଖି ସର୍ଟଲିଷ୍ଟ କରିବା ପାଇଁ, ଆପଣମାନଙ୍କର ୱେଟେଜ୍ ଅଧିକା ରଖିବା ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, ଆମେ ସ୍କ୍ରିନ୍ ସମ୍ମୁଖରେ ରଖିଛୁ। ସେଇଭଳି ଆପଣମାନଙ୍କର ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ କମର୍ସରେ ଡିଗ୍ରୀ ହାସଲ କରିଥିବେ, ଏଥିସହିତ ଆପଣମାନଙ୍କର DCA କିମ୍ବା PGDCA କରିଥିବା ଆବଶ୍ୟକତା ରହିଛି। ଏହାକୁ ଆପଣ କେମିତି ଆବେଦନ କରିବେ? ଏହାକୁ ଆପଣ OMC ୱେବସାଇଟ୍କୁ ଯାଇ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ କୌଣସି ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଆପ୍ଲିକେସନ୍ ଆପ୍ଲାଏ କରିବାର ବା ସବମିଶନ କରିବାର ଶେଷ ତାରିଖ ହେଉଛି 14/12/2017। ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନରେ ଆମେ ଲିଙ୍କ୍ ଦେଇଦେଇଛୁ, PDF link ଏବଂ ୱେବସାଇଟ୍ ଦେଇଦେଇଛୁ। ଆପଣ ସେଠି ଭିଜିଟ୍ କରି ଅଧିକ କିଛି ଜାଣିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଜବ୍ ଅପଡେଟ୍ଟି, ସଠିକ୍ ଜବ୍ ଅପଡେଟ୍ଟି ଆପଣ ପାଇସାରିଥିବେ। ଯଦି ପାଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ନୂଆ ଜବ୍ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।